ବିଷୟ ଆପଣମାନଙ୍କର ସମ୍ମୁଖରେ ପ୍ରଭୁ କଣ କରିବା ପାଇଁ ଯାଉଛନ୍ତି, ଦେବା ପାଇଁ ଇଚ୍ଛା କରନ୍ତି। ଆସନ୍ତୁ ବାକ୍ୟ ମଧ୍ୟକୁ ଯିବା। ସମସ୍ତେ ଦୟାକରି ବାଇବଲ ଖୋଲନ୍ତୁ ଆଉ ପରମେଶ୍ୱରଙ୍କର ଆଶୀର୍ବାଦ ପ୍ରମାଣେ ଆଜିର ଆଉ ବାକ୍ୟ ମୁଁ ରଖିବା ପାଇଁ ଇଚ୍ଛା କରେ, ଯାହା ମାଥିଉ ଲିଖିତ ସୁସମାଚାର ତାର 19:16 ଠାରୁ 21 ପର୍ଯ୍ୟନ୍ତ। ଟିକେ ଭଲ ଭାବରେ ସମସ୍ତେ ବୁଝିବା ପରି ଆମମାନେ ଟିକେ ଦୟାକରି ଯିଏ କିଏ ମଧ୍ୟ ପଢିବା, ମାତ୍ର ଭଲ କରି ପଢିବା ପାଇଁ ଟିକେ ସାହାଯ୍ୟ କରନ୍ତୁ। ମାଥିଉ ଲିଖିତ ସୁସମାଚାର 19:16 ଠାରୁ 21 ପଦ ପର୍ଯ୍ୟନ୍ତ।
ଆଉ ଦେଖ, ଜଣେ ତାହାଙ୍କ ନିକଟକୁ ଆସି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୁଁ କେଉଁ ସତ୍କର୍ମ କରିବି? ଯୀଶୁ ତାଙ୍କୁ କହିଲେ, ସତ୍ ବିଷୟରେ ମୋତେ କାହିଁକି ପଚାରୁଅଛ? ସତ୍ କେବଳ ଜଣେ। କିନ୍ତୁ ତୁମେ ଯଦି ଜୀବନରେ ପ୍ରବେଶ କରିବାକୁ ଇଚ୍ଛା କର, ତେବେ ଆଜ୍ଞା ସବୁ ପାଳନ କର। ସେ ତାହାଙ୍କୁ ପଚାରିଲେ, କି କି ପ୍ରକାରର ଆଜ୍ଞା? ଯୀଶୁ କହିଲେ, ଏଇ ସବୁ: ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ପିତାମାତାଙ୍କୁ ସମାଦର କର, ପୁଣି ତୁମର ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ସେଇ ଯୁବକ ତାହାଙ୍କୁ କହିଲେ, ଏହି ସମସ୍ତ ମୁଁ ପାଳନ କରିଅଛି, ମୋର ଆଉ କଣ ଊଣା ଅଛି? ଯୀଶୁ ତାଙ୍କୁ କହିଲେ, ଯଦି ତୁମେ ସିଦ୍ଧ ହେବାକୁ ଇଚ୍ଛା କର, ତେବେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମେ ସ୍ୱର୍ଗରେ ଧନ ପାଇବ, ପୁଣି ଆସି ମୋର ଅନୁଗମନ କର।
Hallelujah, hallelujah. Matthew ଲିଖିତ ସୁସମାଚାର 19 ତାର 16ରୁ 21 ପଦ ପର୍ଯ୍ୟନ୍ତ ଆମେ ପ୍ରାଞ୍ଜଳ ଭାବରେ କଣ କଲୁ? ଶୁଣିଲୁ। ଏବେ ଶୁଣିଲୁ ମାତ୍ର ବୁଝିବା ପ୍ରକୃତରେ ଆଜି ଆମମାନଙ୍କୁ ପରମେଶ୍ୱର ପିତା କଣ କହିବା ପାଇଁ ଇଚ୍ଛା କରନ୍ତି। ଏଠାରେ ଆମେ ଦେଖୁଛୁ ଗୋଟେ ଧନୀ ଯୁବା ଯୀଶୁଙ୍କୁ ପଚାରୁଛି, ଯୀଶୁ, ମୁଁ କଣ କଲେ
ଅନନ୍ତ ଜୀବନ
ଅନନ୍ତ ଜୀବନର ଅଧିକାରୀ ହେବି ଆଉ ତୁମର ପଛେ ପଛେ ଚାଲିବି?
ଅଧିକାରୀ
ମୁଇଁ ଆଶୀର୍ବାଦ କେମିତି ଆଣିବି? ପ୍ରଭୁ, ମୁଁ କେମିତି କଲେ ତୁମର ପଛେ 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 ଯିବି? ତ ଯୀଶୁ ଗୋଟେ ସର୍ଟକଟରେ ଗୋଟେ 21ରେ କଣ କହିଲେ? ତୁମର ପାଖରେ ଯୋଉଟା ଅଛି ମୋର ଧନୀ ଯୁବା, ତା ଧନ ଅଛି କି ସମ୍ପତ୍ତି ଅଛି କି କେତେ ଏକର ଜମି ଅଛି କି କେତେ ଫ୍ଲାଟର ବିଲ୍ଡିଂ ବାନ୍ଧିଛ, ଯାହା ବି କିଛି, ସେ ସମସ୍ତ ବିଷୟକୁ ଗୋଟେ ଶବ୍ଦରେ କହିଲେ। କଣ କହିଲେ ଭାଇ? ସର୍ବସ୍ୱ ସମ୍ପତ୍ତି ବିକ୍ରୟ କର। ହାଲେଲୁୟା। ବିକ୍ରୟ କଲା ପରେ କଣ କର ଲେଖା ଅଛି? ଦରିଦ୍ର ମାନଙ୍କୁ ଦାନ କର।
ମୋର ଅନୁଗମନ କର।
ମୋର ଅନୁଗମନ କର। Hallelujah, hallelujah. ଏହି ସ୍ଥାନରେ ଗୋଟେ ବିଷୟ ଦେଖିବା। ପ୍ରଥମେ ଧନୀ ଯୁବା, ଯିଏକି ତାର ଆପଣା ବୋଲେ ନିଜ ଇଚ୍ଛାକୁ ରଖୁଛି। ସିଏ କାହା ପାଖରେ? ଯୀଶୁଙ୍କ ପାଖରେ। କଣ କରି ରଖୁଛି? ପ୍ରଭୁ, ମୋର ଇଚ୍ଛା ଏତିକି ଅଛି ଯେ ମୁଁ କେମିତି କଲେ ତୁମର ପଛରେ ପଛରେ ଚାଲିବି। ଯୀଶୁଙ୍କୁ ସେ ପଚାରୁଛି, ହେ ପ୍ରଭୁ, ହେ ଯୀଶୁ, ମୁଁ କଣ କଲେ ତୁମର ଅନୁଗମନ କରି ମୁଁ ସ୍ୱର୍ଗ ରାଜ୍ୟର ଅଂଶ ହେଇପାରିବି? ତାର ଭିତରେ ଆଶା ଥିବ। କିନ୍ତୁ ଯୀଶୁଙ୍କର ଇଚ୍ଛାକୁ ମଧ୍ୟ କଣ କଲେ? କହିଲେ। କଣ କହିଲେ? ତୁମର ଆପଣା ସର୍ବସ୍ୱ ବିକ୍ରୟ କର ଆଉ କଣ କର? ଦରିଦ୍ର ମାନଙ୍କୁ ଦାନ କର। ଏଠି ଦୁଇଟି ଇଚ୍ଛାକୁ ଆମେ ଦେଖିବା, ନାଇଁ କି? ତ ଆଜି ଏଇ ଇଚ୍ଛାକୁ ଆପଣମାନଙ୍କ ସମ୍ମୁଖରେ ରଖୁ ରଖୁ ଗୋଟେ ଛୋଟ ପ୍ରସଙ୍ଗ ନେଇ ଆପଣମାନଙ୍କ ସମ୍ମୁଖରେ ମୁଁ ରଖିବା ପାଇଁ ଇଚ୍ଛା କରେ। ଆପଣା ଅଭିମତ ଦମନକାରୀ ଧନ୍ୟ। ଆଉ ଥରେ ପୁନରାବୃତ୍ତି କରିବା ପାଇଁ ଇଚ୍ଛା କରେ। ଆପଣା ଅଭିମତ ଦମନକାରୀ ଧନ୍ୟ।
ଅଭିମତ ଦମନ।
ଅଭିମତ ବୋଲେ କଣ? ଇଚ୍ଛା। ଆପଣା ଇଚ୍ଛାକୁ ଯିଏ ଦମନ କରିବ, ଆପଣା ଇଚ୍ଛାକୁ ଯିଏ ଜାଣିବ ଏବଂ ଯୋଉଟା କି ଭଲ କି ମନ୍ଦ, ଯୋଉଟା କି ମୁଁ କରବାର ଅଛି କି ଏଟା ମୁଁ କରବାର ନାହିଁ ବୋଲି ଯିଏ ଜାଣି ଯୋଉଟା କି ଖରାପ ସେଟାକୁ ଯିଏ ଦମନ କରିବ, ସିଏ କଣ ବୋଲି କୁହାଗଲା?
ଧନ୍ୟ।
Hallelujah, hallelujah. ଏ ଧନୀ ବ୍ୟକ୍ତିର ଇଚ୍ଛା ଏମିତି ହେଲା ମୋର ପ୍ରିୟମାନେ, ସ୍ୱର୍ଗକୁ ଯିବା ପାଇଁ ତ ଇଚ୍ଛା କଲା ଆଉ ଯୀଶୁଙ୍କର କଥା ମାନିବାକୁ ତ ଇଚ୍ଛା କଲା, କିନ୍ତୁ ଆ ଭିତରେ ଆଉ ଗୋଟେ ଇଚ୍ଛା ଜାଗ୍ରତ ହେଲା, ଯୋଉଟା କି ଆମେ ଆୟୁବ ପାଖରେ ଦେଖିଲୁ ନାହିଁ। ଦେଖିଲୁ କି?
ନା।
ଆୟୁବ ପାଖରେ ଅଜସ୍ର ସମ୍ପତ୍ତି ଥିଲା। ସେ ଏକ ଧାର୍ମିକ ତା ତୁଲ୍ୟ ଧାର୍ମିକ ସୁଦ୍ଧା ଆମେ କଣ ଦେଖୁଛୁ? ଟିକେ ଆୟୁବ ଟିକେ ଖୋଲିବା।
ଧାର୍ମିକ।
ହଁ, ଆୟୁବ 1 ଟିକେ ଜଲ୍ଦି ଜଲ୍ଦି ଟିକେ ଖୋଲିବା। Praise the Lord, hallelujah. ଆୟୁବ 1ର 1 ପଦ ଟିକେ ପଢବା। ଜଲ୍ଦି ସେକେଣ୍ଡ ଷ୍ଟାଞ୍ଜାରୁ ପଢ।
ଉସ୍ ଦେଶରେ
ସେଇ ମନୁଷ୍ୟ ଠାରୁ ପଢ।
ସେହି ମନୁଷ୍ୟ ସିଦ୍ଧ ଓ ସରଳ ଓ ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଥିଲେ।
ହାଲେଲୁୟା। ତାର ତଳେ ତଳେ ଯଦି ଦେଖବା, 3 ପଦରେ ପ୍ରଥମେ ଲେଖା ଅଛି ମଧ୍ୟ ତାହାର ସମ୍ପତ୍ତି। ସେଠି ଅନେକ ବିଷୟ ବର୍ଣ୍ଣନା କରାଯାଉଛି। ଏଇ ସ୍ଥାନରେ ଆମେ ଗୋଟେ ବିଷୟ ଦେଖିପାରୁଛୁ ଯେ ଆୟୁବ ଭିତରେ ଥିଲା ଧନ ସମ୍ପତ୍ତିକୁ ଧରି କଣ କରୁଛି ଶୈତାନ?
ଅନେକ ପ୍ରକାର ପରୀକ୍ଷା ଆଣିଲା, ଯୋଉଟା କି ଧନୀ ଯୁବା ଭିତରେ, ଯୋଉଟା କି ତାର ଇଚ୍ଛାକୁ ସେ କଣ କରିପାରିଲା ନାହିଁ? ଦମନ କରିପାରିଲା ନାହିଁ। କିନ୍ତୁ ଆଜି ଆପଣମାନଙ୍କର ସମ୍ମୁଖରେ ପ୍ରସଙ୍ଗ ରଖାଗଲା, ଆପଣା ଅଭିମତ ଦମନକାରୀ ଧନ୍ୟ। ହାଲେଲୁୟା। ଆଜି ଆୟୁବ ତାଙ୍କର ଇଚ୍ଛାକୁ ସେ ଜାଣିଲେ ନାହିଁ, କିନ୍ତୁ ପରମେଶ୍ୱରଙ୍କର ଇଚ୍ଛା ଯେପରି ତାଙ୍କର ଜୀବନରେ ସାଧିତ ହେବ, ଏହା ସେ କଣ କଲେ? ଇଚ୍ଛା କଲେ। ହାଲେଲୁୟା। ଧନୀ ଯୁବା ତାର ନିଜର ଭିତରେ ଥିଲା ଅଭିମତ, ଅର୍ଥାତ୍ ଇଚ୍ଛାକୁ ସେ ଦମନ କରିପାରିଲା ନାହିଁ। କେତେ କଷ୍ଟକର ବିଷୟ, ନାଇଁ କି? ଆମେ ସବୁବେଳେ ଆମମାନଙ୍କର ମନରେ ଥାଏ ଗୋଟେ ସାଧାରଣ ଗୋଟେ କୁହା କଥା ଅଛି, ଯୋଉଠି ଧନ ସେଠି ମନ, ନାଇଁ କି? ବାକ୍ୟକୁ ଟିକେ ଆମେ ଜାଣିବା। ମାଥିଉ 6ର 21 ପଦ କଣ ପ୍ରକାଶ କରେ? ଆମମାନେ ସମସ୍ତେ ଜ୍ଞାତ ଅଟୁ। ତାହା କଣ ଅଟେ? ଯେଉଁଠାରେ ଧନ, ସେଇଠାରେ ତୁମର ମନ। ଆଜି ଆମର ଇଚ୍ଛା ନାଇଁ, ପ୍ରଭୁ, ମୁଁ ସ୍ୱର୍ଗକୁ ଯିବି। ପରମେଶ୍ୱରଙ୍କର ଶିଷ୍ୟମାନେ ଯେତେବେଳେ ଅନେକ ପ୍ରକାର ଜାଗତିକ ପରିସ୍ଥିତି, ଅନେକ ନିଜ ନିଜର ଧନ୍ଦାରେ ଥିଲାବେଳେ, ଯୀଶୁ ଗୋଟିଏ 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 ଶିଷ୍ୟକୁ କଣ କଲେ ଭାଇ? ନାମ ଧରି ଡାକିଲେ। ତାହାଙ୍କର କାର୍ଯ୍ୟରୁ ସେମାନେ ଛାଡ଼ିଲେ ଆଉ ଆସିଲେ, ଯୋଉ ଦ୍ୱାରା କି ସେମାନେ ଯୀଶୁଙ୍କର କଣ କଲେ ଭାଇ? ଅନୁଗମନ କଲେ। ସେମାନଙ୍କର ଇଚ୍ଛା ଥିଲା ଅନେକ ପ୍ରକାର, କିନ୍ତୁ ଯୀଶୁଙ୍କର ଇଚ୍ଛାକୁ ତାଙ୍କର ଜୀବନରେ ଜଡ଼ିତ କଲେ, ଯୋଉ ଦ୍ୱାରା କି ଆଜି 12ଟି ଶିଷ୍ୟର ନାମେ ଜାଣିଛୁ। ସେମାନଙ୍କର ବିଷୟ ମୁଁ ତ କହିବା ପାଇଁ ଇଚ୍ଛା କରେ ନାହିଁ, କିନ୍ତୁ ମୁଖ୍ୟ ବିଷୟ ମୁଁ କହିବା ପାଇଁ ଇଚ୍ଛା କରେ, ଯୋଉଟା କି ସେମାନେ ଯୀଶୁଙ୍କର ଇଚ୍ଛାକୁ ନିଜର ଇଚ୍ଛାକୁ ଥିଲେ ମଧ୍ୟ ଦମନ କରି ଈଶ୍ୱରଙ୍କର ଇଚ୍ଛା ତାଙ୍କର ଜୀବନରେ କଣ କଲେ ଭାଇ? ପାଳନ କଲେ। ହାଲେଲୁୟା, ହାଲେଲୁୟା। ଏଇ ସ୍ଥାନରେ ଦେଖୁଛୁ, ଯୁବା ବ୍ୟକ୍ତି ପଚାରୁଛି, ପ୍ରଭୁ, ମୁଁ କଣ କରିବି? ଯୀଶୁ ତାକୁ କହିଲେ, ତୁମେ ସମସ୍ତ ଆଜ୍ଞା ପାଳନ କର। କଣ ବୋଲି କହିଲେ? ସମସ୍ତ ଆଜ୍ଞା ପାଳନ କର। ଏ ଆଜ୍ଞା ଆମେ ସମସ୍ତେ ଜାଣିଛୁ। କଣ କଣ ଲେଖା ଅଛି ସେ ସ୍ଥାନରେ? ଚୋରି କରିବା ନାହିଁ, ବ୍ୟଭିଚାର କରିବା ନାହିଁ, ସବୁ ବିଷୟ ଲେଖା ଅଛି। କିନ୍ତୁ ଗୋଟିଏ ବିଷୟ ସ୍ଥାନରେ ଆମେ ପାଇପାରୁନୁ, ଯୋଉଟା କି ଆମେ ଦେଖିପାରିବା ଯାତ୍ରା ପୁସ୍ତକରେ ଲେଖା ଅଛି, ମୋଶାଙ୍କ ଲିଖିତ ବ୍ୟବସ୍ଥା, ଯୋଉଟା କି ଆମମାନେ ଭଲ ଭାବରେ ଜାଣିଛୁ ଯେ କଣ କଣ ପରମେଶ୍ୱର ସେ ସ୍ଥାନରେ ମନା କରିଛନ୍ତି, ଯୋଉଟା କି ଏଇ ବାକ୍ୟରେ ଟିକେ ଲୁଚି ଯାଇଛି, ଯୋଉଟା କି ଆମେ ଓପେନଲି ମାନେ ଖୋଲାରେ ପଢିପାରିବା, ଯୋଉଟା କି ଯାତ୍ରା 20ର 3 ପଦ ଟିକେ, 5 ପଦ ବି ଟିକେ ପଢନ୍ତୁ।
ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ। ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ, କି ନୀଚସ୍ଥ ପୃଥିବୀରେ, କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ତୁମେ ସେମାନଙ୍କୁ ପ୍ରଣାମ କରିବ ନାହିଁ କି ସେମାନଙ୍କର ସେବା କରିବ ନାହିଁ, ଯେହେତୁ ଆମ୍ଭେ ତୁମର ସଦାପ୍ରଭୁ ପରମେଶ୍ୱର ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟୁ। ପୁଣି ଯେଉଁମାନେ ଆମ୍ଭକୁ ଘୃଣା କରନ୍ତି ପୁଣି ଯେଉଁମାନେ ଆମ୍ଭକୁ ଘୃଣା କରନ୍ତି, ଆମ୍ଭେ ସେମାନଙ୍କର ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସନ୍ତାନମାନଙ୍କ ଉପରେ ପୈତୃକ ଅପରାଧର ପ୍ରତିଫଳ ଦାତା।
ଧ୍ୟାନରେ ଶୁଣନ୍ତୁ, ହଁ। ହାଲେଲୁୟା। 4 ପଦରେ, 4:20ର 4ରେ ଲେଖା ଅଛି, ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ। ଏହା ପ୍ରଭୁଙ୍କର ଇଚ୍ଛା ଆଜି ଆମମାନଙ୍କ ଉପରେ। କଣ କଣ ଲେଖା ଅଛି? ଖୋଦିତ ପ୍ରତିମା ନିର୍ମାଣ କରିବ। ଏଟା ସମସ୍ତଙ୍କୁ ଆମକୁ ଟିକେ ଗଳଗଳିଆ ଲାଗୁଛି, ନାଇଁ କି? ମୁଁ ନା ଏ ଦିଦି କାହିଁକି ଏ ବାକ୍ୟ କହିଲେ, ନାଇଁ କି? ଆମର ଘରେ କାଇଁ ମୂର୍ତ୍ତି ଅଛି କି? ଆମର ଘରେ କଣ ଆମେ ମୂର୍ତ୍ତି କରିଛୁ କି? ବିଜାତି ଲୋକ ତୁଲ୍ୟ। ଆମର ପାଖରେ ଆଜି କଣ ଅଛି କି ଏମିତି ଯୋଉ ବିଷୟ କି ମୂର୍ତ୍ତି ପରି? ମୋର ପ୍ରିୟମାନେ, ଆଜି ମୂର୍ତ୍ତି କଣ ଆମେ ପାଶରେ ଯାଇଛୁ। ମୂର୍ତ୍ତି କେଉଁ ବିଷୟ ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ରଖିବା ପାଇଁ ଇଚ୍ଛା କରେ। ମୂର୍ତ୍ତି ତାହା ଅଟେ ମୋର ପ୍ରିୟମାନେ, ଯୋଉଟା କି ଶାରୀରିକକୁ ଆମମାନେ ଏମିତି ଶାରୀରିକ ଅଭିଳାଷରେ ଜଡ଼ିତ ହଉଛୁ, ଯୋଉଟା କି ଚକ୍ଷୁ ଦ୍ୱାରା ଆମମାନେ କଣ କରୁଛୁ? ପାପରେ ପଡୁଛୁ। ଗତ ସପ୍ତାହରେ, ଗତ ଦିନରେ ବୋଧେ କଣ ଆମେ ପ୍ରଚାର କରୁଥିଲୁ ଲୋଭ ବିଷୟରେ, ନାଇଁ କି? ଲୋଭ ଆମମାନଙ୍କୁ କେମିତି ପ୍ରବେଶ କରୁଛି? ଆଖିରେ ଦେଖିଲା ପରେ ଆମର ଭିତରେ ଇଚ୍ଛା ଅଛି, ନାଇଁ ସିଏ ଏମିତି କଲା, ମୁଁ ବି ଏମିତି କରିବି। ନାଇଁ ସିଏ ତାଙ୍କର ଘର ପାଇଁ ସୋଫା ଆଣିଲା 20,000 ଟଙ୍କାର ପରା, ମୁଁ ଆହୁରି ଗୋଟେ 5,000 ପକାଇ ଲୋନ ଆଣିବି ସିନା, ଗ୍ରୁପ ଲୋନ ମାଗିବି ସିନା, ମାତ୍ର ମୋ ଘରେ ବେଟା ଚାଲୁ। ସିଏ ଅମୁକ ଗାଡ଼ି କିଣିଛି, ମୁଁ ମଧ୍ୟ ଆହୁରି କିଛି ଟଙ୍କା ଇଏ କରିବି, କାହାକୁ ବାକି ଉଧାର ନେବି, 5 ଟଙ୍କା ଇଣ୍ଟରେଷ୍ଟ ନାହିଁ, 10 ଟଙ୍କା ଇଣ୍ଟରେଷ୍ଟ ଦେବି ଲୋନ ଆଣିକରି ସିଧା, ମାତ୍ର ମୁଁ ସେମିତି ଦେବି। ଏଟା କାହାର ଇଚ୍ଛା? ମୋର ଇଚ୍ଛା। ମାତ୍ର କଣ ପରମେଶ୍ୱରଙ୍କର ଇଚ୍ଛା ଏହା କି? ନାହିଁ। ପ୍ରଭୁଙ୍କର ଯଦି ଅନୁଗମନ ଯଦି କରିବାର ଅଛି ଆମମାନଙ୍କୁ, ଆମମାନଙ୍କର ଶରୀରରେ ଥିବା କେଉଁ ବିଷୟ ଯୋଉଟାକି ଆମକୁ ପ୍ରତିମା ସାଜିଛି, କେଉଁଟା ଆମମାନଙ୍କର ସାମ୍ନା ଆଜି ମୂର୍ତ୍ତି ସାଜିଛି, ଯୋଉଟାକି ଆମେ ଆଜି କଣ କରିପାରୁନୁ, ଏ ଶାରୀରିକ ଭିତରୁ ଆମେ ଛଡ଼ାଇ ପାରୁନୁ, ଯୋଉଠିକି ଆମମାନଙ୍କ ଭିତରେ ଆଜି ଚୁମ୍ବକ ପରି ଲାଗିଯାଇଛି। ଫେବିକ୍ୱିକ ଅଠା ଯୋଉଠି ଲାଗଲା ମାଂସ ବୋଲେ ସେଟା ଖୋଲି ହେଲେ ମଧ୍ୟ କୋଉଠି ନହେଲେ କୋଉଠି ଖଣ୍ଡିଆ ଖାବରା ହେବ। ଆଜି ଆମର ଭିତରେ କେଉଁ ପ୍ରକାର ଜାଗତିକ ମୂର୍ତ୍ତି, ଯେଉଁ ପ୍ରକାର ଜାଗତିକ ଅଭିଳାଷ, ଯୋଉଟା କି ଏଇ ବାକ୍ୟ ଅନୁସାରେ କହିବାକୁ ଗଲେ ଆମ ନିମନ୍ତେ କୋଉଟା ଖୋଦିତ ପ୍ରତିମା ଆମେ କରିଛୁ, ସେଟା ନିଜ ଭିତରେ ଟିକେ ପଚାରିବା। କାରଣ ପରମେଶ୍ୱର ଆମମାନଙ୍କୁ ଡାକୁଅଛନ୍ତି କରୁଣା ସ୍ୱରରେ। କଣ ବୋଲି? ତୁମର ଇଚ୍ଛା ତୁମର ଜୀବନରେ ସବୁ ବିଷୟରେ କର ନାହିଁ, ଆମର ଇଚ୍ଛା କଣ ତୁମେ ଟିକେ ଦେଖ। ଯୋଉଟା କି ଧନୀ ଯୁବା ଆଜି ପଚାରୁଛି ଯୀଶୁଙ୍କୁ। ଲୂକ ଲିଖିତ ସୁସମାଚାର ତାର 9:23 ପଦ ପ୍ରକାଶ କରନ୍ତି। ମୋର ପ୍ରିୟମାନେ, ପରମେଶ୍ୱରଙ୍କର ବାକ୍ୟ ଏହା କହେ, ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ। ଯଦି ଆମେ ପରମେଶ୍ୱରଙ୍କର ପଛେ ପଛେ ଚାଲିବା ପାଇଁ ଇଚ୍ଛା, ପରମେଶ୍ୱରଙ୍କର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କର ଯଦି ପଦେ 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 ଆଦେଶ ଯଦି ମାନିବା ପାଇଁ ଇଚ୍ଛା, ଆମମାନଙ୍କୁ କଣ କରିବାକୁ ପଡିବ? ନିଜକୁ କହିବାକୁ ପଡିବ, ମୁଁ କିଛି ନାହିଁ। ନିଜକୁ କହିବାକୁ ପଡିବ, ପ୍ରଭୁ, ମୁଁ ଶୂନ୍ୟ ଅଟେ। ଆସନ୍ତୁ ଗୋଟେ ପଦ ପଢିବା। ଆମମାନଙ୍କର ପାଖରେ ପୁଣି ପ୍ରଭୁ ଗୋଟେ ଚୟନ ବାଛିବା ପାଇଁ ଗୋଟେ ସମୟ ଛାଡ଼ି ଦେଇଛନ୍ତି। ଏଟା ଠିକ କି ଭୁଲ? କେମିତି? ତୁମ ନିଜ ଇଚ୍ଛାରେ ବଞ୍ଚ, ଯେମିତି ବି ବଞ୍ଚ ବୋଲି ଛାଡ଼ି ଦେଇଛନ୍ତି କି ନାହିଁ ଭାଇ? ଦେଇଛନ୍ତି ନାଇଁ କି?
ହଁ।
ତୁମେ ପ୍ରାର୍ଥନା କର କି ନ କର, ତୁମେ କେତେଥର ପ୍ରାର୍ଥନା ଉପବାସ କର କି ନ କର, ବାକ୍ୟ ଶୁଣ, ପାଳନ କଲେ କର, ନ କର, ସମୟ କାହାର ହାତରେ? ଆମ ପାଖରେ। ଆହୁରି ଇଚ୍ଛା କରିବା ଶକ୍ତି କାହା ପାଖରେ ଅଛି? ଆମ ଭିତରେ ଏକା ଅଛି। ମାତ୍ର ଆମେ ବାକ୍ୟ ଜାଣିଛୁ ନାଇଁ କି? ଶାରୀରିକ ଅଭିଳାଷକାରୀ କେବେ ଆତ୍ମିକ ଜୀବନରେ କେବେ ଦିବା ସ୍ୱପ୍ନ ସେ ନ ଦେଖୁ। ଶାରୀରିକ ଯେ ପଡି ଯାଇଛି, ସେ ଆତ୍ମିକ ବିଷୟ ମୁଁ ଏମିତି ପାଇବି, ମୁଁ ଅମୁକ ଲୋକ ନାଁରେ ପ୍ରଫେସି କରିବି, ଅନ୍ୟ ଲୋକ ନାଁରେ ମୁଁ କଣ କରିବି, ମୁଣ୍ଡରେ ହାତ ରଖି ପ୍ରାର୍ଥନା କଲେ ସେ ଭଲ ହେବ ବୋଲି ଆମେ ଶାରୀରିକ ପାଇଁ ଯଦି ପ୍ରାର୍ଥନା କଲେ ବୃଥା ସେ ପ୍ରାର୍ଥନା। ଆମକୁ ପ୍ରଭୁ କଣ କରିବା ପାଇଁ ଦେଇଛନ୍ତି? ସ୍ୱାଧୀନତା ବିଷୟରେ ଦେଇଛନ୍ତି, ଯୋଉଟା କି ନିଜେ କରିପାରିବି, ସବୁ କରିପାରିବି, ତା ଫଳାଫଳ ଅନ୍ୟ ଆଡ଼େ ଘଟି ଯାଉଛି। ଗୋଟେ ବାକ୍ୟ ଆପଣମାନଙ୍କର ସମ୍ମୁଖରେ ମୁଁ ରଖିବା ପାଇଁ ଇଚ୍ଛା କରେ, ଯୋଉଟା କି ପ୍ରଥମ କରିନ୍ଥୀୟ ତାର 6ର 12 ପଦ ଟିକେ ଦୟାକରି ପଢିବାରେ ସାହାଯ୍ୟ କରନ୍ତୁ। ପ୍ରଥମ କରିନ୍ଥୀୟ 6ର 12 ପଦ ଟିକେ ପଢନ୍ତୁ ଦୟାକରି।
ସମସ୍ତ ବିଷୟ ସାଧନ କରିବାକୁ ମୋହର ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟ ହିତଜନକ ନୁହେଁ। ସମସ୍ତ ବିଷୟ ସାଧନ କରିବାକୁ ମୋର ସ୍ୱାଧୀନତା ଅଛି, କିନ୍ତୁ ମୁଁ କୌଣସି ବିଷୟର ବଶୀଭୂତ ହେବି ନାହିଁ।
ଶୁଣିଲୁ ଭଲସେ?
ହଁ।
ଆମକୁ ପରମେଶ୍ୱର ପିତା କଣ କରିଛନ୍ତି? ପୁରା ଛାଡି ଦେଇଛନ୍ତି, ଯୋଉଟା କି ଆଦମ ହବାକୁ ଛାଡ଼ିଲେ ନାଇଁ କି? ତୁମର ଇଚ୍ଛା ଯୋଉଟା କରୁଛ କର, ମାତ୍ର ମୋର ଇଚ୍ଛାକୁ ମଧ୍ୟ ଟିକେ ଧ୍ୟାନ ଦେବ। କଣ ସେ ଇଚ୍ଛା ଥିଲା? ସବୁ ଖାଇବ, କିନ୍ତୁ ଗୋଟିଏ ଫଳକୁ କଣ କରିବ ନାହିଁ? ସ୍ପର୍ଶ କରିବ ନାହିଁ। ତଥାପି ଶୈତାନ ଜାଣିଦେଲା ଏଟା ପରମେଶ୍ୱରଙ୍କର ଇଚ୍ଛା। ଆଙ୍କର ଭିତରେ ଯଦି ତାଙ୍କର ଇଚ୍ଛାକୁ ଯଦି ସବୁବେଳେ ପରମେଶ୍ୱରଙ୍କର ଇଚ୍ଛାକୁ ଯଦି ପାଳନ କରିବେ ବୋଲେ ଏମାନେ କଣ ହେବେ? ଆଜ୍ଞାକାରୀ ସନ୍ତାନ ସନ୍ତତି ହେଇଯିବେ। ଏମାନେ କଣ ହେବେ? ସ୍ୱର୍ଗ ରାଜ୍ୟରେ ଖେଟି ଦେବେ। ଶୈତାନ ବହୁତ ଚାଲାକ। ଟିକେ କାନ କରି ଶୁଣୁଥିବା। ଯୋଉଟା କି ପରମେଶ୍ୱରଙ୍କର ଇଚ୍ଛା ଆମର ପାଇଁ, ସେଟା ଶୈତାନ କରିବାକୁ କଣ ଦଉନାହିଁ? ସୁଯୋଗ ଦେଉନାହିଁ। ଆଜି ପରମେଶ୍ୱରଙ୍କର ଇଚ୍ଛା ଥିଲା ଆଦମ ଏବଂ ହବା ପରମେଶ୍ୱରଙ୍କର ପଦେ ପଦେ ଆଜ୍ଞାକୁ କଣ କରନ୍ତୁ? ପାଳନ କରନ୍ତୁ। ମାତ୍ର ହବା କଣ କଲା ଭାଇ? ଏଟା କି ଇଚ୍ଛା? ମୁଁ ତ ଟିକେ ଇଚ୍ଛା କରିଦେଲେ କାଇଁ ମରବୁ କି ଗଲା। ମାତ୍ର ଏକଲା ମରି ନାହିଁ। ଆଜି ପର୍ଯ୍ୟନ୍ତ ତାର ସମସ୍ତ ଏକୁ ଆମେ କଣ କରିପାରୁଛୁ? ଦେଖିପାରୁଛୁ। ତାର ଦଣ୍ଡ ଏମିତି ପ୍ରକାର ସବୁ ନାରୀ ଘଟୁଛନ୍ତି ଆଉ ସବୁ ପୁରୁଷ କଣ କରୁଛନ୍ତି? ଆପଣ ପରିଶ୍ରମରେ ବଞ୍ଚୁଛନ୍ତି, ଆପଣ ପରିଶ୍ରମର ଫଳ ଭୋଗ କରୁଛନ୍ତି। କିନ୍ତୁ ଏବେ ଯେତେବେଳେ ନୂତନ ନିୟମ ଦେଖିବା ମୋର ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ ଆପଣା ଇଚ୍ଛାକୁ ସେ କଦାପି ରଖିଲେ ନାହିଁ ଜୀବନର ଶେଷ ସୁଦ୍ଧା, ଯୋଉଟା କି ମାନବ ଜାତିର ମହାପରିତ୍ରାଣ ପାଇଁ ଆପଣା ଶରୀରର ସମସ୍ତ ପ୍ରକାର କଷ୍ଟ, ଦୁଃଖ, ନିନ୍ଦା, ତାଡ଼ନା, କ୍ଲେଶ ସହ୍ୟ କରି ସୁଦ୍ଧା ନିଜର ଇଚ୍ଛାକୁ ରଖିଲେ ନାହିଁ। ପ୍ରଭୁ, ଏ ପାନପାତ୍ର ମୋ ସମ୍ମୁଖରୁ ଦୂର ହେଉ ବୋଲି କହିଲେ। ଆହୁରି ଲେଖା ଅଛି, ଯଦି ତୁମର ଇଚ୍ଛା ଥାଏ। Hallelujah, hallelujah. ଆଜି ଆମେ ପରମେଶ୍ୱରଙ୍କୁ କହିବା କି, ପ୍ରଭୁ, ମତେ ଏତେ କଷ୍ଟ, ଏତେ କ୍ଲେଶ, ଏତେ ତାଡ଼ନା, ଆଜି ମତେ ସ୍ୱାଧୀନତା ଦେଇଛ ସତ, କିନ୍ତୁ ଆଜି ମୁଁ ମୋର ସ୍ୱାଧୀନତାକୁ ଭଲସେ ରଖିପାରୁଛି ତ? ଆଜି ମୋର ଯଦି ମତେ ଫ୍ରିଡମ ଦେଇଛ, ଫ୍ରିଡମ ବୋଲେ କଣ?
ସ୍ୱାଧୀନତା।
ସ୍ୱାଧୀନତା, ଯୋଉଟା କି ଖୁଲ୍ଲମ ଖୁଲ୍ଲା ଭାବରେ ଆଜି ମୁଁ ଯୋଉଟା ଇଚ୍ଛା କରିଲି ସେଟା କରିବି, ନାଇଁ କି? 8ଟା ବେଳେ ପ୍ରାର୍ଥନା ଆସ ବୋଲି କହିଲେ ବି ମୁଁ 11ଟା ବେଳେ ଆଇଲେ ବି ମଜା ଆସେ ନାହିଁ। ଆମର ଚର୍ଚ୍ଚରେ ତ ଫାଇନ୍ ପଡ଼ିବନି, ନାଇଁ କି? ତ ଟିକେ ନିଜକୁ କହିବା ଯେ ପରମେଶ୍ୱର ପିତା, ତୁମର ଇଚ୍ଛା କଣ ମୋର ଜୀବନରେ?
ନା ମୋ ନିଜର ଇଚ୍ଛାରେ ମୁଁ ଚାଲୁଛି? ଆମେ ଜାଣିଛୁ ପ୍ରଭୁ ଆମର ପାଦ ଗତି ମଧ୍ୟ ଗଣନ୍ତି, ଜାଣିଛୁ କି ନାହିଁ?
ହଁ।
ପ୍ରଭୁ ଆମେ ଯୋଉ ଷ୍ଟେପ, ଯୋଉ ପାଦ ପକାଉଛୁ, ସେଟା ଜାଣନ୍ତି। ଆଉ ଆମେ କୋଉଟା ଇଚ୍ଛା କଲେ ସେଟା ଜାଣିବେ ନାହିଁ କି ମୋର ପ୍ରିୟମାନେ? ଆୟୁବ 31ର 4 ପଦ ଲେଖା ଅଛି, ପରମେଶ୍ୱର ତ ସବୁ ଆମର ପାଦର ଯୋଉ ଗଣତି ବୋଲେ ଆମେ ଯୋଉ ଗୋଟେ ଗୋଟେ ପାଦ ପକାଇ ଆମେ ଯୋଉଟା ଭାବିଥିବୁ ସେଟା କିଛି ହେଇନଥିବ, ତା ପୂର୍ବରୁ ପରମେଶ୍ୱର ଜ୍ଞାନ କରନ୍ତି। ମୋର ପ୍ରିୟମାନେ, ଆଜି ଟିକେ ନିଜକୁ ଟିକେ ସମୀକ୍ଷା କରିବା, ନିଜକୁ ଟିକେ ଚେକ୍ କରି ଦେଖିବା ଯେ ମୁଇଁ କେଉଁ ଇଚ୍ଛାରେ ଆଜି ଅଛି। ଇଚ୍ଛା ଆଜି ଆମର କଣ ହେବା ଦରକାର? ପରମେଶ୍ୱରଙ୍କର ଇଚ୍ଛା ଆମମାନଙ୍କର ଭିତରେ ଜଡ଼ିତ ହେବା ଦରକାର, ଯୋଉଟା କି ଇଚ୍ଛା ପ୍ରଭୁ କରୁଅଛନ୍ତି, ବାକ୍ୟ ପାଳନକାରୀ ଧନ୍ୟ। ଉପବାସ ଯେ ଜୀବନ କରେ, ଯେ ଉପବାସ ଜୀବନ ଯେ କାଟେ, ଉପବାସ ପ୍ରାର୍ଥନା ତା ଜୀବନରେ ଅଛି, ସେ ଲୋକ ଧନ୍ୟ ହେବ। ଗତ ଦିନ ମାନଙ୍କରେ ମୁଁ କହୁଥିଲି ଗୋଟେ ଭୟଙ୍କର ଘଟଣା ଘଟିଲା ବୋଲି ଓଡ଼ିଶାରେ ସେଟା, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ତ ଅନେକ ବୋଧେ ଜାଣିଥିବେ, କିନ୍ତୁ ମୁଁ ଜାଣିନାହିଁ। ଏଥିପାଇଁ ଯେ ମୁଁ କୌଣସି ମାନେ କାହାକୁ ପଚାରି ନାହିଁ, ଯୋଉଟାକି ଗତ ଦିନ ମାନଙ୍କରେ ଗୋଟେ ପାଳକକୁ କେତେ ନିର୍ଯାତନା କରାଗଲା। ବାଇବଲ ରଖି ତାଙ୍କ ଉପରେ ସେ ମାଡ଼ିଲେ ମଧ୍ୟ, ମାଡ଼ ମଧ୍ୟ ତାଙ୍କୁ ମରାଗଲା। ଏଇ ଯୋଉ ବୁଧବାର ଦିନ ମୁଁ ପ୍ରାର୍ଥନା ସରିଲା ପରେ ଆଉ ଯେତେବେଳେ ଗଲି ବୋଧେ ତା ନେକ୍ସଟ ଦିନ ବୋଧେ ମୁଁ ଦେଖିଲି ଗୋଟେ ଭିଡ଼ିଓ, ଜବରଦସ୍ତ ତାଙ୍କ ସ୍ତ୍ରୀକୁ ସେ ଲୋକମାନେ, ଯୋଉ ପ୍ରତିରୋଧକାର ଲୋକମାନେ ଟାଣି ଆଣୁଛନ୍ତି। କାହା ପାଖକୁ? ଯାହାକୁ ମରାଯାଉଛି ସେ ପାଷ୍ଟରଙ୍କୁ। ତାଙ୍କୁ ଧସେଇକି ତାଙ୍କୁ ଆଣିଲା ପରେ ସିନ୍ଦୁର ଧରି ଆସିଥିଲେ ସେ ଲୋକମାନେ। କେଉଁ ଲୋକମାନେ? ଯୋଉମାନେ କି ମାଡ଼ ମାରୁଥିଲେ ପାଳକଙ୍କୁ। ସିନ୍ଦୁର ଆଣି ଗୋଟେ ବକ୍ସ ଫରୁଆରେ ଦେଲେ। ସେ ଫରୁଆ ଭିତରେ ଥିଲା ବ୍ଲଡ ନେଇକି ହାଇ ଗରମ ହେଇଯାଉଥିଲେ ସୁଦ୍ଧା ମାନେ କଣ୍ଟ୍ରୋଲ କରିବାକୁ ପଡିଲା। ପ୍ରଭୁ ଧାର୍ମିକ ଲୋକମାନେ ସେଇ ଲୋକମାନେ ଯୋଉମାନେ କି ତାଡ଼ନା ସହ୍ୟ କରିବେ। ଆଜି ପ୍ରଭୁଙ୍କର ଇଚ୍ଛା ଆମ ପାଇଁ ଏତିକି, ତାଡ଼ନା ଆସିଲେ ସୁଦ୍ଧା ତୁମେ କଣ କର ନାହିଁ? ଭୟ କର ନାହିଁ। ଏହା ମୋର ଇଚ୍ଛା। ମାତ୍ର ମାଡ଼ ଖାଇ ଖାଇ ମଧ୍ୟ ପ୍ରଭୁକୁ ସ୍ୱୀକାର କରିବା ନାହିଁ। ଆଜି ପିତର ଇଚ୍ଛା କଲେ କରିଥିଲା କଣ କରିବା ପାଇଁ? ଯୀଶୁଙ୍କର ଅନୁଗମନ ହେବା ପାଇଁ। ତାହେଲେ ସେ କେବେ ମଧ୍ୟ ଭାବି ନଥିଲା, ସେ ଚିନ୍ତା ସୁଦ୍ଧା କରିନଥିଲା ଯେ ମୁଇଁ ଏମିତି କଣ ଯୀଶୁକୁ ତିନିଥର ସ୍ୱୀକାର କରିବି। ସେ ଭାବିଥିଲା କି? ମାତ୍ର ଯୀଶୁ ତା ପୂର୍ବରୁ କହିଥିଲେ କି ନାହିଁ ଶୁଣି ଭଉଣୀ, କଣ ବୋଲି? କୁକୁଡ଼ା ନ ଡାକବା ଆଗରୁ ତୁମେ ମତେ ସ୍ୱୀକାର କରିବ। ଆଜି ଦେଖନ୍ତୁ, ପ୍ରଭୁ ଆପଣମାନଙ୍କ ଉପରେ ଗୋଟେ କଣ ଦେଇଛନ୍ତି? ଗୋଟେ ସୁଯୋଗ ଦେଇଛନ୍ତି। ତୁମର ଇଚ୍ଛା ଅନୁସାରେ ଚାଲ, ସତ କଥା, ମାତ୍ର ସେ ଇଚ୍ଛା ଅନୁସାରେ ତୁମେ କଣ ହେବା ପାଇଁ ଯାଉଛ? ସ୍ୱର୍ଗରେ ଜୀବନ ଲାଭ ବାଟରେ ଯିବା। ଆଜି ଆମେ ଚଲବାସୀ ଆନନ୍ଦିତ ହେବା ଦରକାର। ପ୍ରଭୁ ଆଜି ଆମକୁ ସୁନ୍ଦର ବାକ୍ୟ ଦଉଛନ୍ତି। ଏଥିପାଇଁ ଦଉଛନ୍ତି ଆମେ ଯେପରି ଜାଗ୍ରତ ହେବା, ଆମେ ଯେପରି ଜଗତରେ କୌଣସି ପ୍ରକାର ଅଭିଳାଷରେ ନ ପଡ଼ିବା। ମୋର ପ୍ରିୟମାନେ, ପ୍ରଥମ ପିତର 4ର 18 ପଦ କହେ, ଧାର୍ମିକ ବ୍ୟକ୍ତି ଯଦି କଷ୍ଟରେ ପରିତ୍ରାଣ ପାଏ, ଧାର୍ମିକ ଯଦି ଧର୍ମ ଅର୍ଜନ କରୁ କରୁ, ବାକ୍ୟ ପ୍ରଚାର କରୁ କରୁ, ରୋଗୀକୁ ସୁସ୍ଥ କରୁ କରୁ, ଅସମ୍ଭବକୁ ସମ୍ଭବ ପ୍ରାର୍ଥନା କରିବା ଦ୍ୱାରା କରୁ କରୁ ଯଦି ଅତି କଷ୍ଟରେ ଯାଉଛି, ତେବେ ପ୍ରାର୍ଥନା ନ କରି ହାୟ ତା ଆରାଧନା ସରୁ, ବାକ୍ୟ କାଇ ଶୁଣିଲେ ହେବ, ଦିଦି ମତେ ଦେଖିଲେ ହେଲା କା କହି କହିବା ଲୋକ କେମିତି ହେବ? କଣ ଲେଖା ଅଛି? ଧାର୍ମିକ ଯଦି ଅତି କଷ୍ଟରେ ପରିତ୍ରାଣ ପାଏ, ତେବେ ଅଧାର୍ମିକ ଓ ପାପର ଲୋକ କେଉଁଠାରେ ମୁହଁ ଦେଖାଇବ?
ପରିତ୍ରାଣ କେଉଁଠାରେ ମୁହଁ ଦେଖାଇବ?
କେଉଁଠାରେ ଲୁଚିବ? ଆମେ ଗୀତ ଜାଣିଛୁ ନାଇଁ କି? ପର୍ବତ ସ୍କନ୍ଧରେ ଗୀତ ଗାଇପାରିବେ ନାହିଁ, ମୁଁ ସବୁ ସହିଦେବି, ମୁଁ ତଣ୍ଟି ବସେଇଛି। ପର୍ବତ ସ୍କନ୍ଧରେ ଲୁଚିଲେ ଯାଇ ସେ ଲୁଚାଇକି ପାରିବ।
ଲୁଚାଇକି
ପର୍ବତ କହିବ, ହେ ପ୍ରଭୁ, ଯୋଉ ଲୋକକୁ ତୁମେ ମନୋନୀତ କଲ, ଯେ ଲୋକକୁ ତୁମେ ତୁମରି ବାକ୍ୟ ଘୋଷଣା କଲ, ସେ ଲୋକ ଆଜି ଆପଣା କୁକର୍ମ ହେତୁ ମୋ ସ୍ଥାନରେ କଣ କରିବା ପାଇଁ ଆସିଛି? ଲୁଚିବାକୁ ଆସିଛି। ସମୁଦ୍ର ଭିତରେ ଯେ ମତେ ମରଣ ଆସୁ, ଡେଇଁ ମରିବି ବୋଲେ ମଧ୍ୟ ସମୁଦ୍ର ଫିଙ୍ଗି ଦେବ। କହିବ, ପ୍ରଭୁ, ଉପଦେଶ କରି ଲେଖା ଅଛି, ମତେ ଦିନ ଆଉ ସୁଖ ଭୋଗର ଦିନ ମତେ ଆବଶ୍ୟକ ନାହିଁ, ମତେ ଜଲ୍ଦି ମୃତ୍ୟୁ ଆସୁ ବୋଲି କହିଲେ ମଧ୍ୟ ମୃତ୍ୟୁ ପହଞ୍ଚିବ ନା। ଆଜି ଆମର ନିଜ ଇଚ୍ଛାରେ ଯୋଉମାନେ ଚାଲୁଛୁ, ଆମର ନିଜର ଇଚ୍ଛାକୁ, ଏଇଟା ପ୍ରଭୁଙ୍କର ଇଚ୍ଛା ଯଦି ଅଛି ବହୁତ ଭଲ କଥା। ନିଜର ଇଚ୍ଛା ଯଦି ଆମେ କଣ୍ଟ୍ରୋଲରେ ନାହିଁ, ନିଜର ଆୟତ୍ତରେ ଯଦି କରୁନାହିଁ ନିଜର ଇଚ୍ଛାକୁ, ଜାଗ୍ରତ ହେଇଯିବ ଆମର ପ୍ରିୟମାନେ। କାରଣ ପରମେଶ୍ୱରଙ୍କର ଉପସ୍ଥିତିରେ ଆମେ କଣ ଅଛୁ? ବଶୀଭୂତ ହେଇଛୁ କି ଟିକେ ନିଜକୁ ପଚାରିବା। କାରଣ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଧୌତ କରିବା ପାଇଁ ଇଚ୍ଛା କରନ୍ତି। କାରଣ ପ୍ରଭୁ ଆମମାନଙ୍କୁ କହିବା ପାଇଁ ଇଚ୍ଛା କରନ୍ତି, ଲୂକ 14ର 26 ପଦ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରନ୍ତି, ଆତ୍ମୀୟ ସ୍ୱଜନକୁ ସୁଦ୍ଧା ଆମମାନଙ୍କୁ ପରିତ୍ୟାଗ କରିବାକୁ ପଡିବ। ଯୋଉମାନେ ଆମମାନଙ୍କର ଭଗ୍ନୀ, ଯୋଉମାନେ ଆମମାନଙ୍କର ଆତ୍ମିକ ପିତା ମାତା, ଯୋଉମାନେ ଆମମାନଙ୍କୁ ଜନ୍ମ କରିଛନ୍ତି, ଏମାନଙ୍କୁ ମଧ୍ୟ ଦିନେ ଆମମାନଙ୍କୁ ଛାଡ଼ିବାକୁ ପଡିବ, ଯଦି ପ୍ରଭୁଙ୍କର ଡାକରା ତାହାଙ୍କର ରାଜ୍ୟ କାର୍ଯ୍ୟ ପାଇଁ ଯଦି ଆସୁଛି। ପ୍ରଭୁଙ୍କର ଇଚ୍ଛା ଏଟା। ବେଳେ ବେଳେ ଏମିତି ପ୍ରତିମା ମାନଙ୍କର ପାଖରେ ଥିବ, ଜନ୍ମ କଲା ଛୁଆ ପାଇଁ ବାୟା ହେଇଯାଇଥିବ। ସେଟା ଆମର ପାଇଁ ଗୋଟେ କଣ ଭାଇ? ପ୍ରତିମା ପୂଜା। ଆଜି ଯୀଶୁ କଣ କହିଲେ? ଆଜ୍ଞା ପାଳନ କର, ମାତ୍ର ଆଜ୍ଞା ଭିତରେ ଏଟା ଲୁଚି ରହିଯାଇଛି, ଯୋଉଟା କି ପ୍ରତିମା ପୂଜା, ଯୋଉଟା କି ଶାରୀରିକ ବିଳାସ, ଯୋଉଟା କି ନିଜ ଶରୀର ଇଚ୍ଛା କରିବ, ସେଇଟା ଏକା ପ୍ରତିମା ପୂଜା। ବୁଝିପାରିଲୁ? ଆଜି ଆଉ ବିଜାତି ଲୋକମାନେ ସେମାନେ ତାଙ୍କର ରୀତିନୀତି ଧର୍ମ ଅନୁଯାୟୀ, ମାସ ଅନୁଯାୟୀ ପୂଜା କରନ୍ତି। ଗୋଟେ ବିଷୟକୁ ତିଆରି କରିବେ, ତାପରେ କିଛି ଦିନ ପରେ ଫୋପାଡ଼ି ଦେବେ, ନାଇଁ କି? ସେଟା ସେମାନଙ୍କର ଚିନ୍ତାଧାରା। ମାତ୍ର ଯେ ଆମେ ଟିକେ ଆତ୍ମିକ ବିଷୟରେ ବୁଝିବା, ମୋ ଭିତରେ କୋଉ ମୂର୍ତ୍ତି ରହିଛି? ଟିଭି ଦେଖିବା ଆମ ଭିତରେ ପ୍ରତିମା ଅଛି କି? ମିଥ୍ୟା ସାକ୍ଷ୍ୟ ଦେବା, ପ୍ରତିବାସୀ ବିରୁଦ୍ଧରେ କଥା କହିବା ମୂର୍ତ୍ତି ମୋ ଭିତରେ ଗୋଟେ ଭୟଙ୍କର ମନୁଷ୍ୟ ରୂପ ହେଇଛି କି? ଏଟା ପ୍ରଭୁଙ୍କର ଇଚ୍ଛା ନାହିଁ। ଏ ଇଚ୍ଛା କଣ ଅଛି? ମୋର ଭିତରେ ଅଛି। ଲୋକ ଲୋକ ଜଗବା କରବାଟା, ଆର କଥା ଯେ ଧୀରେ କରି ତାକୁ କହିବାଟା, ନାଇଁ କି? ପ୍ରାର୍ଥନା ନ ଆସି ଠକ ହେଇ ଜୀବନ କାଟବାଟା, ବାକ୍ୟ ପଢ ନାହିଁ, ବାକ୍ୟ ପଢିଲେ ପରିତ୍ରାଣ ପାଇବି ବୋଲି ଶୈତାନ କାନରେ ମନ୍ତ୍ର ପକାଇବାଟା, ଏଟା କଣ? ଗୋଟେ ଶାରୀରିକ ମୂର୍ତ୍ତି, ଶାରୀରିକ ପ୍ରତିମା। ଆମେ ଟିକେ ନିଜକୁ କାଢ଼ବା ମୋର ପ୍ରିୟମାନେ। ଆଜି ପ୍ରଭୁ ଆମମାନଙ୍କୁ ସୁନ୍ଦର ସ୍ୱରରେ କହୁଛନ୍ତି ଯେ ନିଜର ଇଚ୍ଛାକୁ ଦମନ କରିବ, ଯେ ମୋ ପ୍ରଭୁ, ଏଟା ମୋର ଇଚ୍ଛା ନାହିଁ, ତୁମର ଇଚ୍ଛା ବୋଲି ଯେ କହିବ। ପ୍ରଭୁ, ଏ କାମ ମୁଁ ଆଜି କରିବାକୁ ଯାଉଛି, ଆଜି ମୁଁ ବୁଲେଟ ଷ୍ଟାର୍ଟ କଲି, ବାଇକ୍ ଷ୍ଟାର୍ଟ କଲି, ସ୍କୁଟି ଷ୍ଟାର୍ଟ କଲି, ଆଜି ମୁଁ କୋଉଠି ଯାଉଛି ମୁଁ ଜାଣି ନାହିଁ, ମତେ ମୁଇଁ ଯୋଉଠି ଯିବି ମୋତେ ତୁମର ଉପସ୍ଥିତି ମୋତେ ଦରକାର ବୋଲି ଯେ କହିବ, ତାର ଜୀବନରେ ଦେଖ ପ୍ରଭୁ କେତେ ଉପସ୍ଥିତି ଦେଇ କଢ଼ାଇବେ। Hallelujah, hallelujah. ଆମେ ଆଜି ନିଜକୁ ଟିକେ ପ୍ରଭୁଙ୍କର ବାକ୍ୟ ଦେଇ ଦେଇ ନିଜର ଜୀବନକୁ ଟିକେ ରଖୁଥିବା ଯେ ମୁଁ ସେମିତି ତ। ଆଜି ଯଦି ଗୋଟେ ଶାଢ଼ୀ ଦିଆହବ, ସେ ଶାଢ଼ୀର ଧଡ଼ି କଲର କି ସେ ଶାଢ଼ୀର ମିଶବା ଟିକେ କଲର ଆମେ ବ୍ଲାଉଜ ପିନ୍ଧିବା, ନାଇଁ କି? ଟିକେ ଭିନ୍ନ ହେଇଗଲେ ହେବ ନାହିଁ। ଆଜି ପ୍ରଭୁ ଆମମାନଙ୍କୁ, ଏଇଟା ତ ସାଧାରଣ ଉଦାହରଣ, ପ୍ରଭୁ ଆମକୁ ସେମିତି କରିବା ପାଇଁ ଇଚ୍ଛା କରନ୍ତି ନାହିଁ ମୋ ପ୍ରିୟମାନେ। ବାକ୍ୟ ସହିତ ସମ୍ପୂର୍ଣ୍ଣ ଭାବରେ ମ୍ୟାଚ୍ ହେଇ, ଜଡ଼ିତ ହୋଇ, ବାକ୍ୟ ଅନୁଯାୟୀ ଯେମିତି ଆମେ ଜୀବନ କାଟୁ। ଆମର ଇଚ୍ଛା ନାହିଁ ପ୍ରଭୁ, 2025 କେବଳ ତୁମର ଇଚ୍ଛାରେ ମୋର ଜୀବନ ଆରମ୍ଭ ହେଉ। Hallelujah, hallelujah. ଗାଲାତୀୟ ତାର 5ର 16 ପଦ ପ୍ରକାଶ କରେ, ମୋହର ଭାବ ହେଇ ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହେଲେ ତୁମେ ମାନେ ଶରୀର ଅଭିଳାଷ ପୂର୍ଣ୍ଣ କରିବ ନାହିଁ। Praise the Lord. Hallelujah. ଯେତେବେଳେ ବାକ୍ୟ ପ୍ରସ୍ତୁତ ହଉଥିଲି, ମୋର ଆତ୍ମା ଏତେ ଖୁସି, ଏତେ ଆନନ୍ଦିତ ଯେ ପ୍ରଭୁ, ତୁମର ଉପସ୍ଥିତି ଯଥେଷ୍ଟ ଆମ ପାଇଁ। ଯେତେବେଳେ ପବିତ୍ର ଆତ୍ମାଙ୍କର ଉପସ୍ଥିତିରେ ଆପଣମାନେ କାର୍ଯ୍ୟ ଆରମ୍ଭ କରିବେ, ବାକ୍ୟ ସୁଦ୍ଧା ପଢ଼ନ୍ତୁ। ବାକ୍ୟ ପଢ଼ିବା ପୂର୍ବରୁ, ପ୍ରଭୁ, ମୁଁ ବାକ୍ୟ ପଢୁଛି, ମୋର ଜନ୍ମ କଲା ଛୁଆ ଦ୍ୱାରା ଶୈତାନ କାମ ନ କରୁ। ମୋର ହାତ ଧରିଥିଲା ଅଣ୍ଡରା ଯେମିତି ଠଡ଼ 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 କବାଟ ନ ମାରିବା, ସେତେବେଳେ ଏକା ତାର ପେଟରେ ଭୋକର ଆତ୍ମା କାର୍ଯ୍ୟ ନ କରୁ। ମତେ ଯଦି ବେଗି ବାଇବଲ ଛାଡ଼ି କରି ତୋର ପ୍ରାର୍ଥନା ଦେଖିଲେ ମତେ ବେଗି ଖାଇବାକୁ ବାଡ଼ ବୋଲି ଏ ନ ବୋଲି କହିବାର ଅଛି। ପ୍ରଭୁ ଆଜି ଆମମାନଙ୍କୁ ଏ ମୁଖରେ ଅଗ୍ନି ସଦୃଶ କରିବା ପାଇଁ ଦେଇଛନ୍ତି। ହାଲେଲୁୟା। ଏମିତି ଯୋଉ କାର୍ଯ୍ୟ କରିବା, ପ୍ରଭୁ ତୁମର ଇଚ୍ଛା ଅଛି ତ। ଆଜି ଆପଣମାନଙ୍କୁ ସାଧାରଣ କହିବା ପାଇଁ, ଯେତେବେଳେ ଝାଡ଼ା କି ପରିସ୍ରା ବାହାରେ ଯାଉଛୁ, ମୋର ପ୍ରିୟମାନେ, କେତେ କଣ ବିପଦ ଥାଉଛି। ପାଦ ପକାଉ ପକାଉ ସାପ କାମୁଡ଼ି ଦେବନି ବୋଲି କିଏ ନ ଜାଣେ, ନାଇଁ କି? କୌଣସି ଜାଗାକୁ ମାନେ ଏଇଟା ଗୋଟେ ସାଧାରଣ କଥା, କୌଣସି ଜାଗାକୁ ଯାଉଛୁ, କୋଉ ଗୋଟେ ଦଂଶନ ବିଷୟ, ଯୋଉଟା କି ସରୀସୃପ ସାପ ହଉ କି ବିଛା କଙ୍କଡ଼ା ହଉ କି କୋଉଟା ଗୋଟେ ବିଷାକ୍ତ ବିଷୟ ଯଦି ଆମକୁ ଚୁବାଇ ଦେଲା, ଆମେ ବହୁତ ଯନ୍ତ୍ରଣା ଛଟପଟ ହବୁ। ମାତ୍ର ପ୍ରଭୁଙ୍କର ହସ୍ତରେ ଯେତେବେଳେ, ଏବେ ଆମେ ଶୁଣୁଥିଲୁ ନାଇଁ କି, ଆଇବ ଆମର ପାଦ ଗତିକୁ ଯେ ଗଣବା ପରମେଶ୍ୱର, ତାହାଙ୍କର ହସ୍ତରେ ଯେତେବେଳେ ଆମେ ପଡ଼ିଯିବୁ, ଆମକୁ ପ୍ରଭୁ ସବୁବେଳେ କଣ କରିବେ? ଆଶୀର୍ବାଦ କରିବେ। ଆମକୁ କିଛି କିଛିଟା ବିଷୟକୁ ତ୍ୟାଗ କରିବାକୁ ପଡ଼ିବ ମୋର ପ୍ରିୟମାନେ, ଯୋଉଟା ଆମେ ସମସ୍ତେ ଭଲ ଭାବରେ ଜାଣିଛୁ। କଲସୀୟ 3ର 5, ଯୋଉଟାକି ଶାରୀରିକ ବିଳାସ, ସବୁ ବିଷୟ ଶାରୀରିକ ବିଳାସ ବିଷୟରେ ବୋଲି କହିଲେ, ହାତ ଯୋଉଟା ଆମକୁ କରିବା ପାଇଁ ପ୍ରଭୁ ଏଟା କର ନାହିଁ ହସ୍ତ ଦ୍ୱାରା ବୋଲେ ସେଇଟା କରୁଛୁ। କାହାକୁ ମାର ନାହିଁ ବୋଲେ ଚାପଡ଼ାଇ ମାରି ଦେଇଥିବୁ, ନାଇଁ କି? ଅମୁକ ଜାଗାରେ ଯାଅ ନାହିଁ, ବାକ୍ୟ ପ୍ରଚାର କର କରିବା ଜାଗାରେ ଯାଅ ବୋଲେ, ବାକ୍ୟ କାହିଁକି ପ୍ରଚାର କରିବା ଜାଗାରେ ଯିବି ମୁଁ? ଅମୁକ ଜାଗାରେ ମୋର ବେପାର ବାଡ଼ି ବୋଲେ ଆଉ ମୁଁ ଯିବି। ଏଇସବୁ ଇଚ୍ଛାକୁ ଆମେ ଟିକେ ଛାଡ଼ବା, କାରଣ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି ମୋର ପ୍ରିୟମାନେ। ବେଳେ ବେଳେ ଅନେକ ପ୍ରାର୍ଥନା କରି ଆମେ ପାଇନଥାଉ, ବେଳେ ବେଳେ ଅନେକ ଇଚ୍ଛା କରି ପାଇନଥାଉ। କାହିଁକି ଜାଣନ୍ତି? ପ୍ରଭୁ ସେଟା ଆମମାନଙ୍କର ଜୀବନ ସେଟା ଦେବେ ନାହିଁ। କଣ ପାଇଁ ଦେବେ ନାହିଁ? ଆମର ଇଚ୍ଛା ଗୋଟେ, ଆମର କାମ ଗୋଟେ, ଆମେ କରୁଛୁ ଗୋଟେ, ଆମେ ଶୁଣୁଛୁ ଗୋଟେ। ଯାକବ 4:2 ପଦ କଣ ପ୍ରକାଶ କରେ? ତୁମେମାନେ କାମନା କରିଥାଅ ସତ, ତୁମେମାନେ ଇଚ୍ଛା କରିଥାଅ। କାମନା ବୋଲେ କଣ? ଇଚ୍ଛା। ତୁମେମାନେ କାମନା କରିଥାଅ, ପ୍ରଭୁ ମୁଁ ସ୍ୱର୍ଗରାଜ୍ୟ ଯିବି ନିହାତି ଭାବରେ, ମୁଇଁ ପ୍ରାର୍ଥନା କଲେ ମୁଇଁ ଭୟଙ୍କର ପ୍ରାର୍ଥନା କରିବି, ନାଇଁ କି? ଯେତେବେଳେ ପ୍ରାର୍ଥନା କଲେ ମୁଁ ସେତେବେଳେ ଯିବି। ଏଟା କେମିତି ମୁଁ କାମନା କରୁଛି। ମାତ୍ର ଆସିକରି ହାଲ ଆଡ଼େ ମୁଁ ଶୋଇଲେ ବି ଦିଦି ଦେଖିଲେ ତ କିଛି କହୁନାହାନ୍ତି, ଫାଇନ୍ ତ ପଡୁନାହିଁ, ନାଇଁ କି?
ଚାଉଳ କାଟି ହେବାଟା ଟିକେ ଯଦି 2 ମାସ କି 3 ମାସ କି 4 ମାସ ଲେଟ୍ ହେଇଗଲେ ଚାଉଳ କଟିଯିବ, ସେ ଡର ତ ମୋକେ ନାହିଁ। ଯେହେତୁ ଚାଉଳ କଟବାର ନା ନାହିଁ, ନାଇଁ କି? ଯୋଉଟା ମୋର ଇଚ୍ଛା ମୁଁ ସେଟା କରୁଛି। ମାତ୍ର ଆପଣା ସ୍ୱାଧୀନତା ଉପରେ ଟିକେ ସାବଧାନ ଥିବା ମୋର ପ୍ରିୟମାନେ। ପ୍ରଥମ ଯୋହନ ତାର 2ର 17 ପଦ ପ୍ରକାଶ କରନ୍ତି। ପରମେଶ୍ୱରଙ୍କର ବାକ୍ୟ ଏହା କହନ୍ତି ମୋର ପ୍ରିୟମାନେ, ପୁଣି ସଂସାର ଓ ସେଥିରେ ଅଭିଳାଷ, ଯୋଉଟା କି ଅନିତ୍ୟ ମାତ୍ର, କିଛି ସମୟ ପାଇଁ ଆପଣମାନଙ୍କର ଜୀବନରେ ଅଭିଳାଷ ଇଚ୍ଛା ଏମିତି ଜାଗ୍ରତ କରିଦେବ, ଯୋଉଟାକି ପରବର୍ତ୍ତୀ ସମୟରେ ବହୁତ କଷ୍ଟ ପାଇବେ, ବହୁ ଯନ୍ତ୍ରଣା ହେବ। ବୁଝିଲେ? ସାଧାରଣ ଉଦାହରଣ ଦେବି। ଆଜି ଗୋଟେ ଝିଅ ଗୋଟେ ପୁଅକୁ ଦେଖିଲା, ତାର ଯୌବନକୁ ଦେଖିଲା, ନାଇଁ କି? ତାର ଯୁବାକୁ ଦେଖିଲା, ୱା, ଏଟା ମୋ ପାଇଁ ଫିଟ୍, ଆର ପରି ଆହୁରି ସୁନ୍ଦର କିଏ ନାହିଁ, ଆକୁ ମୁଁ ଯେମିତି ହେଲେ ବି ସେ ଯିବାକୁ ଯିବି, ମୋର ପ୍ରାଣ ଯାଉ, ମୋର ଜୀବନ ଯାଉ, ଯେମିତି ହେଲେ ବି ମୁଁ ଯିବି, ନାଇଁ କି? ସବୁ ମନକୁ ଯିବା ଲୋକ ହସୁଛୁ, କାହିଁକି? ଆମେ ଜାଣିଛୁ ଏଠି କଥା ମାନେ। ଆଉ ଗୋଟେ ପୁଅ ଯେତେବେଳେ ଦେଖୁଛି, ଆର ପରି ଦିବ୍ୟ ସୁନ୍ଦରୀ ଆଉ କିଏ ନାହିଁ, କେମିତି ଲାଗୁଛି? ମନରେ ଇଚ୍ଛା ଆସୁଛି, ନାଇଁ କି? ମୋର ସାଇଡରେ ଠିଆ ହେଲେ ଏକା ବଢିଆ ଲାଗିବ, ଏକା ମୋର ଜୀବନ ସାଥୀ, ଆକୁ ଦେଇ ମୁଁ ଦୁଃଖ ସୁଖ। ଏ ମାଟ ମାରୁଥିଲେ ମିଶା, ଯଦି ମାରବ କେତେବେଳେ ମାଟ ମାରୁଥିଲେ ମିଶା, କେମିତି ହେବି ଭାଇ? ହସି ହସି ଏକା ଥିବି। ମୋର ଘର ଲୋକ ମୁଇଁ କହିବି ନାହିଁ, କାହିଁକି? ଏଇଟା ମୁଁ ଇଚ୍ଛା କରିଛି। ପରବର୍ତ୍ତୀ ସମୟରେ କଣ ହଉଛି? ଦୁଃଖ ଆଇଲେ ଏମିତି ଏକା କଲର ଧରାଧରି, ନାଇଁ କି? କଲର ଏମିତି ଧରାଧରି, ସେ ଅଣ୍ଡରା ତ ପରେ କଲର ଧରୁଛି, କାହିଁକି? ମାଇଜି ଆଗରେ ଧରି ଟେକି ଥାଉଛି। ମୁଁ ଦେଖିଛି, ମୋର ସ୍ୱାମୀ ମତେ ଗାଳି କଲେ କରୁଥା, ଆମର ପିଲା ବି ସେମିତି ହେଇଛି। ଜଣଙ୍କର ପରିବାର ଆମର କ୍ଷମା କରନ୍ତୁ, ଆମର ପରିବାର ସେମିତି ହେବାକୁ ଦେଇନାହାନ୍ତି, କେବେ ନ ଦିଅନ୍ତୁ। ତ ମୁଁ ଏଥିପାଇଁ କହୁଛି ମୋର ପ୍ରିୟମାନେ, ଆମର ଇଚ୍ଛା ଆମକୁ ଦୁଃଖରେ ପରିଣତ କରିଦିଏ ବେଳେ ବେଳେ, ଯୋଉଠିକି ପ୍ରଭୁଙ୍କର ଇଚ୍ଛା ନଥାଏ। ଏଇଟା ସବୁ ବିଷୟକୁ ଟିକେ ଛାଡ଼ିଦେବା, ଆଉ ଟିକେ ଚିନ୍ତା କର, ପ୍ରଭୁ ତୁମର ଇଚ୍ଛା କ'ଣ? ପ୍ରଭୁ ଏହା ଇଚ୍ଛା କରନ୍ତି, ମୋର ଆଜ୍ଞା ପାଳନ କର, ଆଉ କ'ଣ? ମୋର ବାକ୍ୟ ପାଳନ କର। ଆମର ଜୀବନକୁ ଏବେ କ'ଣ ପଢିଲୁ ଆମେ ଗାଲାତୀୟରେ? ମୋହର ଭାବ ଏହି, ପରମେଶ୍ୱରଙ୍କର ଇଚ୍ଛା ଏହି, ପରମେଶ୍ୱରଙ୍କର ଯୋଜନା ଏହି ଆମମାନଙ୍କର ଜୀବନ ପାଇଁ, ଯୋଉଟା କି ଆତ୍ମାଙ୍କର ଦ୍ୱାରା ଆଚରଣ କର, ତାହେଲେ ଶରୀର ଅଭିଳାଷ ତୁମ ଜୀବନଟା କେବେ ମଧ୍ୟ କିଛି ଆହୁରି ସ୍ପର୍ଶ କରିବ ନାହିଁ, ଛୁଇଁବ ନାହିଁ। ଆମେ ଯଦି ବାକ୍ୟ ପଢିବା ବେଲେ ଆମକୁ ଟିଭି ଦେବାକୁ ଇଚ୍ଛା ଲାଗିବ କି? ବାକ୍ୟ ଯଦି ଆମମାନଙ୍କର ଜୀବନରେ ପ୍ରତି ମୁହୂର୍ତ୍ତରେ ଯଦି ବାକ୍ୟକୁ ଆମମାନଙ୍କର ଜୀବନରେ ଅଙ୍ଗ ରୂପେ ଯଦି ଧରିଥିବ ବୋଲେ ଆମମାନଙ୍କର ଜୀବନରେ କୌଣସି ପ୍ରକାର କଷ୍ଟ ଆଇଲେ ବି ଡରବୁ କି? କାହିଁକି ଡରବୁ ନାହିଁ? ଆମକୁ ପ୍ରଭୁ କହିଛନ୍ତି, ତୁମେ ଇଚ୍ଛା କରି ମାଗ, ନାଇଁ କି? ପାଇବ। କେତେବେଳେ ପାଇବ? ଯେତେବେଳେ ପରମେଶ୍ୱରଙ୍କର ଇଚ୍ଛାକୁ ଆମେ ପାଳନ କରୁଥିବା। ହାଲେଲୁୟା। ପ୍ରଭୁ, ମୁଇଁ ମାଗୁଛି ମୋର କୋଳରେ ଗୋଟେ ଉତ୍ତମ ସନ୍ତାନ ହେଉ, ମୋର ଇଚ୍ଛା ନାହିଁ ପ୍ରଭୁ, ତୁମର ଇଚ୍ଛା ହଉ। ଆମେନ୍, ହାଲେଲୁୟା। ପ୍ରଭୁ, ନୂଆ ବର୍ଷରେ ମତେ ଗୋଟେ ଭଲ ଚାକିରି ଦରକାର ପିତା, ଏଇଟା ତ ମୋର ଇଚ୍ଛା, ମତେ ତୁମର ଇଚ୍ଛା କଣ ଅଛି ପ୍ରଭୁ? ହାଲେଲୁୟା। ପ୍ରଭୁ, ମୁଁ ଇଚ୍ଛା କରୁଛି ଯେ 2025ରେ ଅନେକ ପରିବାର ଯେ ମୁଁ ସୁସମାଚାର ପ୍ରଚାର କରି ଘୋଷଣା କରିବି, ଏଇଟା ମୋର ଇଚ୍ଛା। ହାଲେଲୁୟା। ଯଦି ତୁମର ଇଚ୍ଛା ଥିଲେ ମତେ ଟିକେ କରୁଣା କର, ତୁମର କରୁଣା ମୋ ପାଇଁ ଯଥେଷ୍ଟ। ହାଲେଲୁୟା। ଆମେ ଯୋଉ 2025 ଆସିବାକୁ ଯାଉଛୁ ମୋର ପ୍ରିୟମାନେ, ଆଉ 2 ଦିନ ପରେ ତ କଣ ଅଛି? ଖ୍ରୀଷ୍ଟମାସ ଅଛି, ଖ୍ରୀଷ୍ଟ ଜନ୍ମ। ଆମେ ସେଦିନ ତ ଏମିତି ବାକ୍ୟ ଶୁଣିପାରିବା ନାହିଁ। ପ୍ରଭୁଙ୍କର ଆନନ୍ଦର ଦିନ ଆମେ ଆନନ୍ଦ କରିବା। ମାତ୍ର ଆଜି ପ୍ରସ୍ତୁତିର ଦିନ ଆମେ ଶୁଣିଲୁ। କଣ ଶୁଣିଲୁ? କୋଉ ବିଷୟ ଶୁଣିଲୁ? କି ବିଷୟବସ୍ତୁ ଶୁଣିଲୁ?
ଆପଣା ଅଭିମତକୁ ଦମନ କରିବାର।
ଅଭିମତ ବୋଲେ ଏକା ଇଚ୍ଛା। ସେ ଅଭିମତ ସାଇଡରେ ବ୍ରାକେଟରେ ଲେଖି ଦେଇଥାଅ ଇଚ୍ଛା। ନିଜର ଇଚ୍ଛାକୁ ଯେ ଚାପ ନା, ଏଇଟା ମୋର ଇଚ୍ଛା ନାହିଁ, ପ୍ରଭୁଙ୍କର ଇଚ୍ଛା ହେଲେ ଏକା ମୁଁ କରିବି। ନା, ଏଇଟା ମୋର ଇଚ୍ଛା ନାହିଁ। ମାଡ଼ଗୋଳ ଯଦି ଲାଗବାକୁ ଯାଉଛି ବୋଲେ ସେଟା ପ୍ରଭୁର ଇଚ୍ଛା ନାହିଁ, କ୍ଷମା ଚାହ ହେଲା। କାହାକୁ ଯଦି ମାଡ଼ଗୋଳ ଲାଗବାକୁ ଯାଉଛି ବୋଲେ ନା, ଏଇଟା ପ୍ରଭୁର ଇଚ୍ଛା, ମତେ ପବିତ୍ର ଆତ୍ମା କହୁଛ, ତାକୁ ଯେ ମାରବି ଏକା ବୋଲେ ସେଟା ନାହିଁ ମୋର ପ୍ରିୟ ମାନେ। ନାଇଁ, ଆମର ଦିଦି କହିଛନ୍ତି ଆଉ ପ୍ରାର୍ଥନା କର, ତାକୁ ଯେ କେମିତି ମାରି ପାରିବି ପ୍ରଭୁ, ବହୁତ ଶକ୍ତି ଦିଅ। ସେଟା କ୍ଷମା ଚାहे, ସେଟା ସମ୍ପୂର୍ଣ୍ଣ ଭାବରେ ବିରୋଧୀ। ପ୍ରଭୁ ସେମିତି ଇଚ୍ଛାକୁ କହୁନାହାନ୍ତି, ଆତ୍ମାଙ୍କର ଇଚ୍ଛା। ଆତ୍ମାର ଇଚ୍ଛା ଅର୍ଥ କଣ? ଅନେକ ଅସୁସ୍ଥତା, ଯୋଉଠି ରୋଗୀ ଅଛି ସେଠି ଆପଣମାନଙ୍କୁ କରୁ। ଆମେନ୍, ହାଲେଲୁୟା। 2025 ଆପଣ ଏବଂ ମୋ ଜୀବନରେ ଗୋଟେ ଏମିତି ବର୍ଷ ହେଉ, ମୁଁ ଏମିତି ବର୍ଷ ମୋ ଜୀବନରେ କେବେ ଦେଖିନଥିଲି ବୋଲବା ବର୍ଷ ହଉ। ହାଲେଲୁୟା। ଆଉ କିଛି ତ କହିଥିଲି ନାଇଁ କି? ଆଉ ଯୋଉଟା 2024ରେ ଯେତିକି ସବୁ ପ୍ରାର୍ଥନା ଅନୁରୋଧ ମାନ ଆମେ କରିଥିଲୁ, ପ୍ରଭୁଠାରେ ଗୁହାରି କରିଥିଲୁ, ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଅନେକଙ୍କର ପ୍ରାର୍ଥନା ଶୁଣି ପ୍ରଭୁ କାମ କରୁଛନ୍ତି। ସେଇଟା ଗୋଟେ ମୁଁ କ୍ୟାଲେଣ୍ଡର ବନାଇବା ପାଇଁ ଯାଉଛି, ଯୋଉଠିକି ଆମର ଚର୍ଚ୍ଚରେ ସେଟା ରହିବ, ସେମାନଙ୍କର ଫଟୋ ମଧ୍ୟ ଲାଗିବ ସେ ସାଇଡରେ, ଯାହାକି ପ୍ରଭୁ ଆଶ୍ଚର୍ଯ୍ୟ କାମ ସେମାନଙ୍କର ଜୀବନରେ କରିଛନ୍ତି। ହାଲେଲୁୟା। ଏଇ 2025 ଆମମାନଙ୍କ ପାଇଁ ଏମିତି ଗୋଟେ ଚ୍ୟାଲେଞ୍ଜର ବର୍ଷ। ପ୍ରଭୁ କେତେ ପ୍ରତିଘାତ ଆସୁ, ଯେତେ କଷ୍ଟ ଆସୁ, ନିନ୍ଦା ଆସୁ, ମାଡ଼ ଖାଇବା, ଚମଡ଼ା ୟାକେ ଗୋଟେ ଫୁଟି ଗଲେ କି ହେଇଗଲା, ଗୋଟେ ଆଖିରେ ଧରି ମୁଁ ସ୍ୱର୍ଗକୁ ଯିବି। ଏ ହାତ ଗୋଟେ ଭାଙ୍ଗିଗଲେ ମତେ କୁଲ କି କଲା କି ମେଟା କି ଯାହା ବି କହୁ, ମାତ୍ର ମୋର କୁ ଅଙ୍ଗ ନଥାଉ, ମୋର ଜୀବନ ଟିକେ ଧକ୍ ଧକ୍ ହେଇ ମଧ୍ୟ ମୁଁ ପ୍ରଭୁଙ୍କର ସ୍ତୁତି ମହିମା କରି କରି ମୋର ଇଚ୍ଛାକୁ ମାଣ୍ଡିବି ଆଉ ପ୍ରଭୁଙ୍କର ଇଚ୍ଛାକୁ ମୋର ଜୀବନରେ ସଫଳ କରିବି ବୋଲି ଆମେ କେତେ ଜଣ ନିଷ୍ପତ୍ତି ନେଉଛୁ? ହାଲେଲୁୟା। ସମସ୍ତେ ନେବା ମୋର ପ୍ରିୟମାନେ। Praise the Lord. Hallelujah. ଛୋଟ ସନ୍ଦେଶ ଦେଇ ଆମ ସମସ୍ତଙ୍କୁ।